ଆଉ ନ୍ୟାୟ ପାଇଁ ପୁରୀ ଯିବାକୁ ପଡ଼ିବନି କି ଆଇନ ସେବା ପାଇଁ କଲବଲ ହେବାକୁ ପଡ଼ିବନି ସତ୍ୟବାଦୀ ବାସୀଙ୍କୁ। ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ପରେ ପୂର୍ବ ସରକାରଙ୍କ ପ୍ରଚେଷ୍ଟା ଓ ବର୍ତ୍ତମାନ ସରକାରଙ୍କ ସହଯୋଗରେ ପୁରୀ ଜିଲ୍ଲା ସତ୍ୟବାଦୀରେ ଉଦ୍ଘାଟନ ହେଲା ନୂତନ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ କୋର୍ଟ। ଆଜି ସାକ୍ଷୀଗୋପାଳ ଉତ୍କଳମଣି ସ୍ମୃତି ମହାବିଦ୍ୟାଳୟ ନିକଟରେ ହୋଇଥିବା କୋର୍ଟକୁ ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ପୁରୀ ଜିଲ୍ଲା ଦୌରା ଜଜ୍ ଆନନ୍ଦ ନାରାୟଣ ମହାରଣା ଏବଂ ରେଜିଷ୍ଟ୍ରାର ଶୋଭନ କାନୁନଗୋ।
ଆଜିର କାର୍ଯ୍ୟକ୍ରମରେ Honourable Justice Tandon sir, other administrative judge, Puri administrative judges K.R. Mohapatra and other justice ଉପସ୍ଥିତ ଥିଲେ। ଆଉ ସତ୍ୟବାଦୀରେ ଜିଲ୍ଲା ଜଜ୍ ଆଉ ରେଜିଷ୍ଟ୍ରାର ମାନେ କୋର୍ଟ manager and other, ଆଉ ଆମର ଏଠାର ସତ୍ୟବାଦୀର ଯେଉଁ JMFC first କ୍ଲାସ୍ର ସିଦ୍ଧାନ୍ତ ମିଶ୍ର ସମସ୍ତେ ଉପସ୍ଥିତ ଥିଲେ। ଆଉ ସତ୍ୟବାଦୀ ପୁରୀ ବାର ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆମ ସତ୍ୟବାଦୀ ବାର ଆସୋସିଏସନ୍ର president, secretary and other members ସବୁ ଉପସ୍ଥିତ ଥିଲେ। ସିନିୟର ମେମ୍ବର ହିସାବରେ ପୁଷ୍କର ବାବୁ, ଗୁଣ୍ଡିଚା ବାବୁ, ଏସବୁ ସବୁ ପ୍ରେଜେଣ୍ଟ ଥିଲେ। ଆଉ ସତୀଶ ମିଶ୍ର, ଏ ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ବ୍ରହ୍ମଗିରିର ପ୍ରେସିଡେଣ୍ଟ ମଧ୍ୟ ଏଠି ଉପସ୍ଥିତ, ବାର ଆସୋସିଏସନ୍ର ପ୍ରେସିଡେଣ୍ଟ ଯିଏ ସେଇ ମଧ୍ୟ ଉପସ୍ଥିତ ଥିଲେ। ଡେଲାଙ୍ଗ ପଡ଼ୋଶୀ ଡେଲାଙ୍ଗ ଓକିଲ ଭାଇମାନେ ବି ଉପସ୍ଥିତ ଥିଲେ। ଏଠି ପ୍ରାୟ ସମସ୍ତେ ପାଖାପାଖି ଆସିଛନ୍ତି। ସତ୍ୟବାଦୀ ବାରର ସମସ୍ତ ଓକିଲ ବନ୍ଧୁ ସମସ୍ତେ ଉପସ୍ଥିତ ଥିଲେ। ଯାହା ହଉ, ବହୁତ ବହୁତ ଦିନରୁ ଯେଉଁ ଆଶା ଉଦ୍ଦୀପନା ଥିଲା, ଆଜି ସେଠି ମଧ୍ୟ ଆଜି ପୂରଣ ହୋଇସାରିଛି। ମାନ୍ୟବର ହାଇକୋର୍ଟ ପୂରଣ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ତତ୍ପରତା ପ୍ରକାଶ କରି ସବୁ ପ୍ରକାର ସିଷ୍ଟମ ସୁବିଧା ଦେଇଛି। ଅତ୍ୟାଧୁନିକ କୌଶଳରେ ନିର୍ମିତ ସମସ୍ତ ଜିନିଷ ଏଠି ସେମାନେ ସବୁ ଉପସ୍ଥାପନ କରାଯାଇଛି।
ଭାରି ପଜିଟିଭଲି ମୁଁ ଦେଖୁଛି, କିନ୍ତୁ ସତ୍ୟବାଦୀ ତାର ଯେଉଁ ଡ୍ୟୁ ପାଇବାର ଥିଲା, ସତ୍ୟ ଓଡ଼ିଶାର ରାଜନୈତିକ ଇତିହାସରେ ସତ୍ୟବାଦୀ ତାର ଯେଉଁ ଓଜନ ପାଇବାର ଥିଲା, ବହୁତ ବିଳମ୍ବରେ ଏଇଟା ହେଇଛି ବୋଲି ମୁଁ ଆଜି କହୁଛି। ଯଦିଓ ମୁଁ ସ୍ୱାଗତ କରୁଛି, କିନ୍ତୁ ସରକାର ଯେଉଁ ଯେତେ ଗଭର୍ଣ୍ଣମେଣ୍ଟ ଯାଇଛି, ସେମାନେ ସତ୍ୟବାଦୀ ପ୍ରତି ଅନ୍ୟାୟ କରିଥିଲେ ବୋଲି ମୋର ବ୍ୟକ୍ତିଗତ ମତ। ମୁଁ କାହା ସହିତ ସମ୍ପର୍କ ନାହିଁ, କାରଣ ସତ୍ୟବାଦୀ ଓଡ଼ିଶା ରାଜନୀତିରେ ଯେଉଁ ସ୍ଥାନ ନିଜକୁ ତିଆରି କରିଥିଲା, ଯେତିକି ତ୍ୟାଗ କରିଥିଲା, ସତ୍ୟବାଦୀର ଯେଉଁମାନେ ସଂଗ୍ରାମୀମାନେ ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିକି ଆସିଥିଲେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ବିଳମ୍ବରେ ଏଇଟା ହେଇଛି। ମୁଁ ସ୍ୱାଗତ କରୁଛି, ଏଥିରେ ଲୋକମାନେ ସୁଫଳ ପାଇବେ। ତେଣୁ ଆଗକୁ ବି ମୁଁ ଆଶା କରୁଛି ସତ୍ୟବାଦୀରେ ଆହୁରି ଏମିତି କିଛି ଡେଭଲପମେଣ୍ଟ ହେବ, ଯେଉଁଠିକି ଲୋକମାନଙ୍କ ପାଖକୁ ସୁଫଳ ପହଞ୍ଚିବ।
ଏବଂ ଯାହା ହଉ, ଏଠି ଗୋଟେ କୋର୍ଟ ଓପନିଂ ହେଇଗଲା। ଲୋକ ବହୁ ଲିଟିଗାଣ୍ଟ ଯେଉଁ ଦୀର୍ଘ 20 କିଲୋମିଟର ଯିବା ଆସିବା କରୁଥିଲେ ଏବଂ ତାଙ୍କ ନିଜ ପାଖରେ ଜଷ୍ଟିସ୍ ପାଇବେ, ସେଇଟା ଗୋଟେ ବିରାଟ ବଡ଼ ଉପଲବ୍ଧ। ତେଣୁ ଆମେ ଆଶା କରିବୁ ସତ୍ୟବାଦୀର ଯେତେ ଗୁଡ଼ିଏ ମକଦ୍ଦମା ଏଇଠି ବିଚାର ହେବ ଏବଂ ବିଚାର ହେବା ପାଇଁ ଅନ୍ତପକ୍ଷେ ସାକ୍ଷୀମାନେ ବା ମହକିଲମାନେ ବା ଓକିଲମାନେ ଯେଉଁ ଦୂର ଦୂର ଯାଉଥିଲେ, ଆଉ ସେ ବ୍ୟବସ୍ଥା ହେବ ନାହିଁ। ଏବଂ ଆମେ ସବୁଠୁ ଆଶା କରିବୁ ଅନ୍ତପକ୍ଷେ ଜଷ୍ଟିସଟା ଯେଉଁ ହେବା ଭଳିଆ ଲାଗୁ, ଜଷ୍ଟିସ୍ କ'ଣ ହେବ ବା ନ୍ୟାୟ କ'ଣ ହେବ ଅଲଗା କଥା, କିନ୍ତୁ ନ୍ୟାୟଟା ହେଲା ଭଳିଆ ଲାଗିଲେ ଅନ୍ତପକ୍ଷେ ଲୋକମାନେ ତାର ଉପକୃତ ପାଇବେ, ଲୋକ ଫାଇଦା ପାଇବେ ଏବଂ ପାଖରେ ନ୍ୟାୟ ପାଇବେ। ଏଇଟା ଯେଉଁ ରିଜିମ୍ ଅଛି, ସେଇଟା ମଧ୍ୟ ଏଇଠି ପ୍ରମାଣିତ ହେଲା। ଆମେ ଆଶା କରିବୁ ଏଠି ପୁରୀ ଜଜସିପ୍ ଏବଂ ପୁରୀର ଆଡମିନିଷ୍ଟ୍ରେସନ୍ ଅନ୍ତପକ୍ଷେ ଯେଉଁଭଳି ଭାବେ ଜାଗାଟା ଦେଇଛନ୍ତି, ଏ ଜାଗାଟା ଟେମ୍ପୋରାରୀ, ୟା ପରେ ମଧ୍ୟ ପରମାନେଣ୍ଟ କୋର୍ଟ ଖୋଲିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ତା ସରକାର ଲେବୁଲରେ, ଜୁଡ଼ିସିଆଲ ଲେବୁଲରେ ଆଲୋଚନା ହେବା ଦରକାର। ଏବଂ ଯଥାଶୀଘ୍ର ପରମାନେଣ୍ଟ କୋର୍ଟ ଦେଇଦେଇକି ଏବଂ ବାର ପାଇଁ ମଧ୍ୟ ଆଉ ଗୋଟିଏ ଜାଗା ବାର ଆସୋସିଏସନ୍ ପାଇଁ ମଧ୍ୟ ନିର୍ଦ୍ଧାରଣ କରାଗଲେ ଓକିଲମାନେ ବସିପାରିବେ, ମହକିଲମାନେ ସୁବିଧା ପାଇପାରିବେ, ଯାହା ଯାହା ଅତ୍ୟାଧୁନିକ ସେବା ଅଛି ତାକୁ ମଧ୍ୟ ଦେଇପାରିବେ।
ଏହାଦ୍ୱାରା ସ୍ଥାନୀୟ ବାସିନ୍ଦା ଓ ଆଇନଜୀବୀଙ୍କ ଦୀର୍ଘ ଦିନର ଆବଶ୍ୟକତାକୁ ପୂରଣ ହେବା ସହ ନ୍ୟାୟିକ ବ୍ୟବସ୍ଥାକୁ ଲୋକଙ୍କ ଅଧିକ ନିକଟତର କରାଯାଇପାରିବ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏହି ଅତ୍ୟାଧୁନିକ କୋର୍ଟ ନିର୍ମାଣ ଦ୍ୱାରା ଓକିଲ ଓ ମହା ଓକିଲମାନଙ୍କୁ ସୁବିଧା ମିଳିବ ଓ ମହକିଲମାନଙ୍କୁ ସୁବିଧା ମିଳିବ ଏବଂ କୋର୍ଟ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇପାରିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।